କହୁଛନ୍ତି ଜନ୍ମ, ମରଣ, ସୁଖ, ଦୁଃଖ, ଲାଭ, କ୍ଷତି, ପ୍ରିୟଜନଙ୍କର ମିଳନ ଆଉ ବିଚ୍ଛେଦ, ଏସବୁ ହେ ସ୍ୱାମୀ କାଳ କର୍ମର ଦିନ ଏବଂ ଦିନ ରାତି ପରି ଅବଶ୍ୟମ୍ଭାବୀ। ଆଜି ସୁଖ ଅଛି, କାଲି ଦୁଃଖ ହବ। ଆଜି ମିଳନ ଅଛି, କାଲି ବିଚ୍ଛେଦ ହବ। ଆଜି ଦିନ ଅଛି, ରାତି ହବ। ଏ କଥା କହି ମନ୍ତ୍ରୀ ସୁମନ୍ତ ରାଜା ଦଶରଥଙ୍କୁ ବୁଝାଉଛନ୍ତି। ସୁଖ ହର ସହି ଦୁଃଖ ବିରସହି। ଶ୍ରୀ ରାମ ଜୟ ରାମ ଗୌତମ ଧରହି ମନ ମାହି। ଧୀରଜ ଧାରହୁ ହୃଦୟ ବିଚାରି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନାରୀ ସୋ ହିତକାରୀ। ମୂର୍ଖମାନେ ସୁଖରେ ପ୍ରସନ୍ନ ହୁଅନ୍ତି, ଦୁଃଖରେ ବିଷଣ୍ଣ ହୁଅନ୍ତି, କିନ୍ତୁ ଧୀର ପୁରୁଷ ଉଭୟକୁ ସମାନ ମନେ କରନ୍ତି। ହେ ସର୍ବଜନ ହିତକାରୀ ସମ୍ରାଟ, ଆପଣ ବିବେକ ବିଚାର ବଳରେ ଧୈର୍ଯ୍ୟ ଧରନ୍ତୁ, ଶୋକ ପରିତ୍ୟାଗ କରନ୍ତୁ। କଣ କହୁଛନ୍ତି ନା, ଆପଣ ହଉଛନ୍ତି ରାଜାମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ଧୈର୍ଯ୍ୟବାନ ପୁରୁଷ, ଆପଣ ଧୈର୍ଯ୍ୟ ଧରନ୍ତୁ। ତାପରେ ଶ୍ରୀରାମଙ୍କର ପ୍ରସଙ୍ଗ କହୁଛନ୍ତି, ପ୍ରଥମ ବାସୁ ତମସା ଭୟରୁ, ଦୂସର ସୁର ସରୀ ତୀର, ନାହି ରହେ ଜଲପାନ କରି ସିୟ ସମେତ। କଣ କହିଲେ ନା, ସୁମନ୍ତ୍ର କହୁଛନ୍ତି ଶ୍ରୀରାମ ପ୍ରଥମେ ତମସା ତଟରେ ନିବାସ କଲେ, ତାପରେ ଗଙ୍ଗା ତୀରରେ ରହିଲେ ଏବଂ ସୀତାଙ୍କ ସହିତ ଦୁଇ ଭାଇ ସେଦିନ ସ୍ନାନ କରି କେବଳ ପାଣି ପିଇ ରହିଗଲେ। କେବଟ କିନ୍ନି ବହୁତ ସେବକାଇ, ସୋ ଯାମିନୀ ସିଂହରୌର ଗହାଇ। ତାପରେ କହୁଛନ୍ତି କଣ ନା, ନିଷାଦରାଜ ତାଙ୍କ ସେବା କଲେ ଏବଂ ତା ପରଦିନ ରାତିରେ ଶୃଙ୍ଗବେରପୁରରେ ସେମାନେ କଟେଇଲେ। ରାମ ସଖା ତବ ନାव ମଗାଇ, ପ୍ରିୟା ଚଢ଼ାଇ ଚଢ଼େ ରଘୁରାଇ। ତା ପରଦିନ କଣ କଲେ? ନିଷାଦ ରାଜ ନୌକା ମଗେଇଲେ, ଗଙ୍ଗାରେ ନୌକା ପାରି ହେଇ ରଘୁନାଥ ସରକାର ବନଗମନ କଲେ। ବିକଲ ବିଲୋକି ମୋହି ରଘୁବୀରା, ବୋଲେ ମଧୁର ବଚନ ଭରି ଧୀରା। ଏବଂ ସୁମନ୍ତ୍ର କହୁଛନ୍ତି, ହେ ସମ୍ରାଟ, ମୋର ବ୍ୟାକୁଳ ଅବସ୍ଥା ଦେଖି ରାମଜୀ ମୋତେ କହିଲେ, ଧୈର୍ଯ୍ୟ ଧରିବା ପାଇଁ କହିଲେ ଏବଂ କହିଲେ, ହେ ତାତ, ପିତାଙ୍କୁ ମୋର ପ୍ରଣାମ ଜଣେଇ ଦେବ, ମୋ ପକ୍ଷରୁ ବାରମ୍ବାର ତାଙ୍କର ପାଦପଦ୍ମ ଧରିବ। ଯେତେବେଳେ ରାମଜୀ ମୋତେ ବିଦାୟ ଦେଇ ବନକୁ ଗଲେ, ମୋତେ କହିଲେ, ହେ ମନ୍ତ୍ରୀବର, ମୋ ପିତାଙ୍କର, ମୋ ତରଫରୁ ମୋ ପିତାଙ୍କର ପାଦକୁ ଆପଣ ଧରିବେ ଏବଂ ବୁଝେଇବେ, ମୋ ବାପାଙ୍କୁ ବୁଝେଇବେ, ମୋ ବାପା ବ୍ୟାକୁଳ ହେଉଥିବେ, ମୋ ତରଫରୁ ମୋ ବାପାଙ୍କୁ ଆପଣ ପ୍ରଣାମ ଜଣାଇବେ ଏବଂ ତାଙ୍କ ପାଦପଦ୍ମ ଧରି ତାଙ୍କୁ ଶାନ୍ତ କରିବେ। ତୁମରେ ଅନୁଗ୍ରହ ତାତ କାନନ ଜାତ ସବୁ ସୁଖ ପାଇବ, ପ୍ରତିପାଲି ଆୟ ସୁକୁଶଲ ଦେଖନ ପାୟ ପୁନି ଫିରି ଆଇବ। କହିଲେ କଣ, ଏ ପିତା, ଆପଣଙ୍କ ଅନୁଗ୍ରହରୁ ମୁଁ ବନରେ ସକଳ ପ୍ରକାର ସୁଖ ପାଇବି। ଆପଣଙ୍କ ଆଜ୍ଞା ଯଥାବିଧି ପାଳନ କରି ଆପଣଙ୍କର ଚରଣ ଦର୍ଶନ କରିବାକୁ ମୁଁ ଭଲରେ ଭଲରେ ଫେରି ଆସିବି। ମନ୍ତ୍ରୀ ବୁଝାଉଛନ୍ତି ରାଜାଙ୍କୁ, ଦଶରଥଙ୍କୁ, ଏଇଭଳି ଭାବରେ ରାମଚନ୍ଦ୍ର ସନ୍ଦେଶ ପଠେଇଛନ୍ତି ବୋଲି କହୁଛନ୍ତି। ତାପରେ ବିଳାପ କରୁଛନ୍ତି। ସେ ଜାଣିଲେ, ଦଶରଥ ଜାଣିଲେ ମୋ ରାମ ଆଉ ଫେରିବନି। ତାପରେ କଣ କରୁଛନ୍ତି ନା, ଅତ୍ୟନ୍ତ ଶୋକ କାତର ହେଇ ଦଶରଥଜୀ କହୁଛନ୍ତି, ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହୁ ରାव ଗୟଉ ସୁରଧା। ରାମଚନ୍ଦ୍ର ଭଗବାନ की। ରାମ।
ରାମ କହି ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରଘୁବର ବିରହ ରାୟ ଗୟଉ ସୁରଧାମ। ବାରମ୍ବାର ରାମ ରାମ କହି ରାଜା ଦଶରଥ ଆଜି ସକଳ କିଛି ତ୍ୟାଗ କରି ଶ୍ରୀରାମଙ୍କ ଶରୀର ବିରହରେ ଶରୀର ଛାଡ଼ି ସୁରଲୋକକୁ ଚାଲି ଯାଉଛନ୍ତି। ଜୀବନ ମରଣ ଫଲୁ ଦଶରଥ ପାବା, ଶ୍ରୀ ରାମ ଜୟ ଜୟ ଜୟ। ଧନ୍ୟ ମନ ଜସୁ ପାବା। ଜିୟତ ରାମ ବିଧୁ ବଦନ ନିହାରା, ରାମ ବିରହ କରି ମରନୁ ସवारा। କହୁଛନ୍ତି ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଜନ୍ମ ମରଣର ଫଳ ଏକମାତ୍ର ଦଶରଥଙ୍କୁ ହିଁ ଲାଭ ହଉଛି। ତାଙ୍କର ନିର୍ମଳ ଯଶ ଅନେକ ବ୍ରହ୍ମାଣ୍ଡରେ ବ୍ୟାପି ଯାଉଛି। ଜୀବନ ଥିବା ଅବସ୍ଥାରେ ସେ ରାମଜୀଙ୍କର ଦର୍ଶନ କରୁଛନ୍ତି, ଦର୍ଶନ କରିଥିଲେ ଏବଂ ଶ୍ରୀରାମଙ୍କର ବିରହରେ ବର୍ତ୍ତମାନ ଶରୀର ତ୍ୟାଗ କରି ସେ ଭଗବତ ପ୍ରାପ୍ତ ହେଉଛନ୍ତି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ। ଶୋକ ବିକଲ ସବ ରୋହଇ ରାନୀ, ରୂପଶୀଲ ବଲୁ ତେଜ ବଖାନି। ସବୁ ରାଣୀମାନେ ଶୋକରେ ବ୍ୟାକୁଳ ହେଉଛନ୍ତି। ସେମାନେ ରାଜାଙ୍କ ରୂପଗୁଣ ବଳ ତେଜକୁ ବାହୁନି ବାହୁନି ନାନା ପ୍ରକାର ବିଳାପ କରୁଛନ୍ତି ଏବଂ ଥରକୁ ଥର ଭୂମିରେ ଲୋଟି ପଡୁଛନ୍ତି। ଦାସ ଦାସୀଗଣ ବିଳାପ କରୁଛନ୍ତି, ନଗରର ନରନାରୀମାନେ ବିଳାପ କରୁଛନ୍ତି। ଧର୍ମର ନିଧାନ, ରୂପଗୁଣ ଭଣ୍ଡାର, ସୂର୍ଯ୍ୟ ବଂଶର ସୂର୍ଯ୍ୟ ଆଜି ଅସ୍ତ ହେଇଗଲା। ବିଲାପହିଁ ବିକଳ ଦାସୁ ଅର ଦାସୀ, ଘର ଘର ରୁଦନ କରହୁ ପୁରବାସୀ। ଅଥଉ ଆଜ ଭାନୁ କୁଲ ଭାନୁ, ଧର୍ମ ଅବଧି ଗୁଣ ରୂପ ନିଧାନ। ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଆଜି ସୂର୍ଯ୍ୟ କୂଳର ସୂର୍ଯ୍ୟ ଅସ୍ତମିତ ହେଇଗଲେ। ସମଗ୍ର ସଂସାର କୈକେୟୀ ନେତ୍ରହୀନ କରିଦେଇଥିଲେ, କିନ୍ତୁ ଆଜି ଅଯୋଧ୍ୟାର ସୂର୍ଯ୍ୟ ଅସ୍ତମିତ ହେଇଗଲେ। ଏଇଭଳି ଭାବରେ ଆଜି ଅଯୋଧ୍ୟାପୁରୀରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ତବ ବଶିଷ୍ଠ ମୁନି ସମୟ ସମ କହି ଅନେକ ଇତିହାସ, ଶୋକ ନିବାରେ ସବହି କର ନିଜ ବିଦ୍ୟା ପ୍ରକାଶ। ଏବଂ ଯେତେବେଳେ ଆଜି ରାଜମହଲ ଶୋକ ସନ୍ତପ୍ତରେ ପରିପୂର୍ଣ୍ଣ ହେଇଛି, ବଶିଷ୍ଠ କୁଳଗୁରୁ ବଶିଷ୍ଠ ଆସୁଛନ୍ତି, ସମସ୍ତଙ୍କୁ ପ୍ରବୋଧନା ଦଉଛନ୍ତି, ବିଭିନ୍ନ ଉପନ୍ୟାସ ବିଭିନ୍ନ ପ୍ରକାର ଉପାଖ୍ୟାନ କହି ତାଙ୍କୁ ପ୍ରବୋଧନା ଦଉଛନ୍ତି। ଏ ଜୀବ ଜନ୍ମ ହେଲା ମାନେ ମୃତ୍ୟୁ ନିଶ୍ଚିତ, ଜାତ ସେହି ଧ୍ରୁବ ମୃତ୍ୟୁ, ହଁ ଧ୍ରୁବ ଜନ୍ମ ମୃତସ୍ୟ ଚ। କହୁଛନ୍ତି ଏ ରାଣୀମାନେ ଜନ୍ମ ହେଲା ମାନେ ମୃତ୍ୟୁ ନିଶ୍ଚିତ, ଅନିବାର୍ଯ୍ୟ। ତେଣୁ ଯିଏ ଜନ୍ମ ହୁଏ ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରେ। ଆଜି ରାଜା ଦଶରଥଜୀ ଭଗବାନ ରାମଙ୍କର ବିରହରେ କଣ ହେଇଛନ୍ତି ନା ଭଗବତ ପ୍ରାପ୍ତି ହେଇଛନ୍ତି। ତେଣୁ ଶୋକ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ଉପାଖ୍ୟାନ କରି କୁଳଗୁରୁ ବଶିଷ୍ଠ ବୁଝାଉଛନ୍ତି। ଆଉ କଣ କହୁଛନ୍ତି? ତେଲ ନାव ଭରି ନୃପତନୁ ରାଖା, ଦୂତ ବୋଲାଇ ବହୁ ୟଶ ଭାଷା। ଏବଂ କଣ କହୁଛନ୍ତି ନା ଗୋଟିଏ ଡଙ୍ଗାରେ ତେଲ ଭରି ରାଜାଙ୍କ ଶରୀରକୁ ସେଇଠି ରଖୁଛନ୍ତି, ବୁଡ଼େଇ ରଖୁଛନ୍ତି। ଏବଂ ଭରତଲାଲ ଶତ୍ରୁଘ୍ନଲାଲ ମାମୁଁ ଘରେ ଅଛନ୍ତି, ଦୂତ ପ୍ରେରଣ କରୁଛନ୍ତି, ତୁମେ ଯଥାଶୀଘ୍ର ଯାଇ ଭରତଙ୍କୁ ସନ୍ଦେଶ ପ୍ରେରଣ କର ଏବଂ କହିବ ବଶିଷ୍ଠ ଗୁରୁଦେବ ତୁମକୁ ଡକେଇ ପଠେଇଛନ୍ତି, ଆଉ ଯଥାଶୀଘ୍ର ଆସିବା ପାଇଁ ତାଙ୍କୁ କହିବ। ଆଉ କଣ ଏ ଯୋଉ ତାଙ୍କର ପିତାଜୀଙ୍କର ବିୟୋଗ କଥା କହିବ ନାହିଁ, କହିବ ଗୁରୁଦେବ ତୁମକୁ ଡକେଇ ପଠେଇଛନ୍ତି, ଯଥାଶୀଘ୍ର ତୁମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର। ଏଇଭଳି ଭାବରେ ବେଗବାନ ଘୋଡ଼ାମାନଙ୍କୁ ନେଇ ଦୂତକୁ ପ୍ରେରଣ କରୁଛନ୍ତି। ଏବଂ ଭରତଲାଲ ସେଦିନ ରାତ୍ରିରେ ବିଭିନ୍ନ ସ୍ୱପ୍ନ ଦେଖୁଛନ୍ତି, ଦୁଃସ୍ୱପ୍ନ ସବୁ ଦେଖୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ବର୍ଣ୍ଣନା କରୁଛନ୍ତି, ରାମ ବିରୋଧୀ ହୃଦୟ ପ୍ରକଟ କିନ୍ନ ବିଧି ମୋହି, ମୋ ସମାନକୁ ପାତକି ପାତି କହୁଁ କଛୁ ତୋହି। ବିଭିନ୍ନ ପ୍ରକାର ସ୍ୱପ୍ନ ଦୁଃସ୍ୱପ୍ନ ଦେଖିଛନ୍ତି, ତାଙ୍କର ମନ ବ୍ୟତିବ୍ୟସ୍ତ ହେଉଛି। ଏହି ସମୟରେ ଅଶୁଭ ସଂକେତ ଦେଖିଛନ୍ତି। ଏହି ସମୟରେ ମଧ୍ୟ ଯାଇ ଦୂତ ପହଞ୍ଚିଛନ୍ତି ଏବଂ ଦୂତ କହୁଛନ୍ତି, ଆପଣଙ୍କୁ ଗୁରୁଦେବ ବଶିଷ୍ଠ ଡକେଇଛନ୍ତି, ଆପଣ ଯଥାଶୀଘ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଅଯୋଧ୍ୟାରେ ଅନର୍ଥ ଆରମ୍ଭ ଦିନୁ ଭରତ ବହୁ ଅଶୁଭ ସଂକେତ ଦେଖୁଛନ୍ତି। ହଁ, ଏବଂ ସେ କଣ କରୁଛନ୍ତି, ସେଠାରେ ଥାଇ ମଧ୍ୟ ଏଇ ଯୋଉ ଅଶୁଭ ସ୍ୱପ୍ନ ଦେଖିଛନ୍ତି, ବିଭିନ୍ନ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ ପୁଣ୍ୟ କର୍ମ କରୁଛନ୍ତି, କିନ୍ତୁ ତାଙ୍କର ମନ ବୁଝୁନି। ଭରତ ଏହିପରି ଚିନ୍ତାଗ୍ରସ୍ତ ଥିଲା ସମୟରେ ଦୂତମାନେ ଯାଇ ପହଞ୍ଚୁଛନ୍ତି, ଗୁରୁଙ୍କର ଆଜ୍ଞା ଶୁଣୁଛନ୍ତି। ସେମାନେ ପବନ ବେଗରେ ଘୋଡ଼ା ଛୁଟାଇ ନଦୀ ପର୍ବତ ବନ ଲଙ୍ଘନ କରି ଆସି ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଗୋଟିଏ ଗୋଟିଏ ନିମିଷ ଗୋଟିଏ ଗୋଟିଏ ବର୍ଷ ପରି ଅତିକ୍ରାନ୍ତ ହେଉଛି। ଏବଂ ଯେତେବେଳେ ଆସି ପହଞ୍ଚିଛନ୍ତି ଭରତଲାଲ, ତାପରେ ସେ ଯାଇଛନ୍ତି ମାଙ୍କ ନିକଟକୁ। ମାଙ୍କୁ ଭରତ ସବୁ କୁଶଳ ବୋଲି କହି କୁଶଳ ମଙ୍ଗଳ କଥା ପଚାରୁଛନ୍ତି ଏବଂ ମା କୈକେୟୀଙ୍କ ପାଖରେ ପହଞ୍ଚିଛନ୍ତି। କୈକେୟୀ ତାଙ୍କୁ କହୁଛନ୍ତି, କୈକେୟୀ ଯଦିଓ ଏସବୁ କାର୍ଯ୍ୟରେ କାର୍ଯ୍ୟ କରିଛନ୍ତି, ତଥାପି ସେ ଭରତ ଫେରି ଆସିଛନ୍ତି ବୋଲି ଭାରି ଖୁସି ଅଛନ୍ତି ଏବଂ ତାଙ୍କର ବାକ୍ ଚାତୁରୀ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, କିନ୍ତୁ ବାରମ୍ବାର ଭରତ କହୁଛନ୍ତି ବାପା କାହାନ୍ତି, ବାପାଙ୍କ କଥା ପଚାରୁଛନ୍ତି। କୈକେୟୀ କହୁଛନ୍ତି, ଆରେ ବାପ, ମୁଁ ତୋ ପାଇଁ ସବୁ କିଛି ଯୋଗାଡ଼ କରି ରଖିଛି, ତୁ ବ୍ୟସ୍ତ ନା। ବାପାଙ୍କ କଥା ଆଉ ସେ କହୁନାହାନ୍ତି, ବାପା ବିୟୋଗ ହେଇଛନ୍ତି। କହୁଛନ୍ତି, ବିଚାରୀ ମନ୍ଥରାଟି ମୋତେ ଯୋଉ ବଡ଼ ସାହସ ଦେଇଥିଲା, କିନ୍ତୁ ବିଧାତା ଏ ମୋର କାମରେ ମଝିରେ ବିରାଟ ବିଘ୍ନ କରିଦେଲା, ତେଣୁ ମହାରାଜଙ୍କର ସ୍ୱର୍ଗବାସ ହେଇଗଲା। ସୁନତ ଭରତ ଭୟ ଦିବସ ବିଷାଦା, ଜନୁ ସହମେଉ କରି କେହିର ନାଦା। ଏଇ କଥା ଶୁଣିବା ପରେ ତାତ ତାତ ହା ତାତ ପୁକାରି, କରେ ଭୂମି ତଲ ବ୍ୟାକୁଲ ଭାରି। ଯେତେବେଳେ ଶୁଣିଲା ଭରତଲାଲ, ଯେତେବେଳେ ଶୁଣିଲେ ଯେ ବାପାଙ୍କର ବିୟୋଗ ହେଇଛି, ଏଇ କଥା ଶୁଣିବା ମାତ୍ରେ ଦୁଃଖରେ ବିବଶ ହେଉଛନ୍ତି ଏବଂ ସିଂହ ଗର୍ଜନ ଶୁଣି ହାତୀ ତ୍ରସ୍ତ ହେଇଗଲା ପରି ବାପା ବାପା ବୋଲି ଚିତ୍କାର କରି ବ୍ୟାକୁଳ ହେଇ ସେ ଭୂମି ତଳେ ପଡ଼ିଯାଉଛନ୍ତି। ଚଲତନ ଦେଖନ ପାୱಂ ତୋହି, ତାତନ ରାମ ହିଁ ଶୋକ ମୋହି। ଏବଂ ସେ ବିଳାପ କରିବାକୁ ଲାଗୁଛନ୍ତି, ହେ ପିତା, ମୁଁ ଆପଣଙ୍କ ଦେହାନ୍ତ ବେଳେ ଟିକେ ଦେଖିପାରିଲି ନାହିଁ, ହାୟ ହାୟ, ଆପଣ ମୋତେ ଶ୍ରୀରାମଙ୍କ ହାତରେ ବି ସମର୍ପି ଦେଇଗଲେ ନାହିଁ। ଏପରି ବିଳାପ କରି ଶେଷରେ ସେ ଧୈର୍ଯ୍ୟ ଧରି ନିଜକୁ ସମ୍ଭାଳି ଉଠି ପଡୁଛନ୍ତି ଏବଂ ମା ବାପାଙ୍କର କଣ ହେଇଥିଲା ଯେ ସେ ହଠାତ୍ ଚାଲିଗଲେ ବୋଲି ପଚାରୁଛନ୍ତି। ପୁତ୍ରର ବଚନ ଶୁଣି କୈକେୟୀ ତାଙ୍କ ମର୍ମସ୍ଥାନରେ ଛୁରୀରେ କାଟି ସେଥିରେ ଜହର ଭରିଲା ପରି କୁଟିଳା କଠୋର ହୃଦୟ କୈକେୟୀ ବଡ଼ ପ୍ରସନ୍ନ ଚିତ୍ତରେ ଆଦ୍ୟରୁ କାନ୍ତ ଯାଏ ବର୍ଣ୍ଣନା କରୁଛନ୍ତି। ଏ କଥା ଶୁଣି ଭରତ ହି ବିଷୟ କି ତୁମରନ ସୁନତ ରାମ ବନ ଗୌନୁ, ହେତୁ ଅପନୌନୁ ଜାନି ଦିଅ ଅତୀତ ରହେ ଧରି ମୌନୁ। ଶ୍ରୀରାମଙ୍କର ବନଗମନ କଥା ଏକାଥରେ ଶୁଣିଲେ ପିତା ସ୍ୱର୍ଗବାସ ହେଇଯାଇଛନ୍ତି, ସେ ତାପରେ ଶୁଣୁଛନ୍ତି ବଡ଼ ଭାଇ ରାମଜୀ ବନଗମନ କରିଛନ୍ତି। ଏ କଥା ଶୁଣି, ଶ୍ରୀରାମଙ୍କର ବନଗମନ କଥା ଶୁଣି ଭରତଲାଲ ବାପାଙ୍କର ମରଣ କଥା ଭୁଲୁଛନ୍ତି। ନିଜେ ଏଇ ସମସ୍ତ ଅନର୍ଥର କାରଣ ବୋଲି ଜାଣି ନିର୍ବାକ ସ୍ତମ୍ଭିତ ହେଇଯାଉଛନ୍ତି। ଆଉ କଣ କରୁଛନ୍ତି ନା, ବିଷାଦ ମନରେ ରାମ ବିରୋଧୀ ହୃଦୟନ୍ତେ ପ୍ରକଟ କିନ୍ନ ଦ୍ୱିଜ ମୋହି, ମୋ ସମାନକୁ ପାତକି ବାଦି କରହୁଙ୍କ ସୁତୋହି। ବିଧାତା ମତେ ତୋର ରାମ ବିରୋଧୀ ହୃଦୟର ଗର୍ଭରୁ ଜନ୍ମ ଦେଇଛି, ତେଣୁ ମୋ ପରି ପାପୀ ଆଉ କିଏ ଅଛି? ଭରତଲାଲ ନିଜକୁ ପାପୀ ବୋଲି ଧିକ୍କାର କରୁଛନ୍ତି, ଆଉ ତୋ ଗର୍ଭରୁ ମୁଁ ଜନ୍ମ ହେଇଛି, ମୋ ଭଳି ପାପୀ ଜନ୍ମ ହେଇଛି ବୋଲି କହୁଛନ୍ତି। ମାର କୁଟିଳତା ଶୁଣି ହୃଦୟ ଭିତରେ ତାଙ୍କର ବିଷାଦ ଜାତ ହେଉଛି। ଏଇଭଳି ଭାବରେ ଭରତଲାଲ ମାତା କୌଶଲ୍ୟାଙ୍କ ନିକଟକୁ ଆସୁଛନ୍ତି। ମଲିନ ବସନ ବିବରନ ବିକଲ କୃଶ ଶରୀର ଦୁଃଖ ଭାର, କନକ କଲପ ବର ବେଲି ବନ ମାନହୁ ହନି ତୁଷାର। ମା ଯୋଉ ମାଙ୍କର ପୁତ୍ରଟି ବନଗମନ କରିଛନ୍ତି, ଏତେ ବର୍ତ୍ତମାନ ପିତା ମଧ୍ୟ ଚାଲି ଯାଇଛନ୍ତି, ସେ ମାଙ୍କର କଣ ଅବସ୍ଥା ସେ ଜାଣିବା ପାଇଁ ଭରତଲାଲ କୌଶଲ୍ୟାଙ୍କ ନିକଟକୁ ଆସୁଛନ୍ତି। ଆଉ କୌଶଲ୍ୟା ବ୍ୟାକୁଳ ହେଉଛନ୍ତି। କଣ କରୁଛନ୍ତି? ମଳିନ ବସ୍ତ୍ର ପିନ୍ଧିଛନ୍ତି, ଦେହର ରଙ୍ଗ ବିବର୍ଣ୍ଣ, ଦୁଃଖ ଭାରରେ ଶରୀର କୃଶ ହେଇଯାଇଛି। ସେ ଦିଶୁଥାନ୍ତି ସୁନାର ସୁନ୍ଦର କଳ୍ପଲତା ବନରେ ତୁଷାରପାତ ହୋଇଥିବା ପରି ଦେଖାଯାଉଛନ୍ତି। ଭରତ ହିଁ ଦେଖି ମାତୁ ଉଠି ଧାଇ, ମୂର୍ଚ୍ଛିତ ଅବନୀ ପରି ଝାଇଁ ଆଇ। ଯେତେବେଳେ ମାତା କୌଶଲ୍ୟା ଦେଖୁଛନ୍ତି ଭରତ ଆସିଛନ୍ତି, ସେ ସ୍ଥାନରୁ ଉଠି ଦୌଡ଼ି ଆସୁଛନ୍ତି।
କିନ୍ତୁ ମୁଣ୍ଡ ଘୁରେଇ ଦେବାରୁ ସେ ମୂର୍ଚ୍ଛିତା ହୋଇ ତଳେ ପଡୁଛନ୍ତି। ଏହା ଦେଖି ଭରତ ନିଜର ଦେହଜ୍ଞାନ ଭୁଲି ବ୍ୟାକୁଳ ହୋଇ ତାଙ୍କ ଚରଣରେ ଲୋଟି ପଡୁଛନ୍ତି। ମାତୁ ତାତ କହି ଦେଖି ଦିଖାଇ, କହି ସିୟ ରାମ ଲଖନ ଦୁଇ ଭାଇ। କୁଲ କଲଙ୍କୁ ଯେୟୁ ଜନମେଉ ମୋହି, ଅପଯଶ ଭାଜନ ପ୍ରିୟଜନ ଦ୍ରୋହୀ। ସେ କହିକି ମୋ ପରି କୂଳ କଳଙ୍କ ଅପଯଶ ଭାଜନ କୁଳଜନ ଦ୍ରୋହୀ ପୁଅକୁ ଜନ୍ମ ଦେଇଛି, ମୋ ପରି ଅଭାଗା ତ୍ରିଭୁବନରେ ଆଉ କିଏ ଅଛି? ଏ ମା, କେବଳ ମୋରି ପାଇଁ ତୁମର ଅବସ୍ଥା ଆଜି ଏପରି ହେଇଛି। ଏଇଭଳି କହି ମାତା କୌଶଲ୍ୟାଙ୍କୁ ବୁଝାଉଛନ୍ତି। ମାତୁ ଭରତ କେ ବଚନ ମୃଦୁ ସୁନି ପୁନି ଉଠି ସମ୍ଭାରି, ଲିଏ ଉଠାଇ ଲଗାଇ ଉର ଲୋଚନ ମୋଚତି ବାରି। ଭରତଙ୍କର କୋମଳ ବଚନ ଶୁଣି ମାତା କୌଶଲ୍ୟା ନିଜକୁ ସମ୍ଭାଳି ଦେଉଛନ୍ତି। ସେ ଭରତଙ୍କୁ ଉଠାଇ ବକ୍ଷରେ ଲଗାଉଛନ୍ତି ନା ତାଙ୍କ ନେତ୍ରରୁ ଧାର ଧାର ଅଶ୍ରୁ ବହି ଚାଲୁଛି। କହୁଛନ୍ତି ଭରତଲାଲ କହୁଛନ୍ତି, ସରଳ ସୁଭାୟ ମାୟ ହିୟ ଲାଏ, ଅତୀତ ମନଉ ରାମ ଫିରି ଆଏ। ରାମଙ୍କର ଶରୀର ଯେପରି ଭରତଙ୍କର ଶରୀର ସେପରି। ତେଣୁ ସରଳ ମାତା ଆଦର ସହିତ ଭରତଙ୍କୁ କୋଳାଗ୍ରତ କରୁଛନ୍ତି। ତାଙ୍କୁ ଲାଗୁଛି ସତେ ଯେପରି ଶ୍ରୀରାମ ଫେରି ଆସିଛନ୍ତି। ତାପରେ ସେ ଲକ୍ଷ୍ମଣଙ୍କ ସାନ ଭାଇ ଶତ୍ରୁଘ୍ନଙ୍କୁ ଆଲିଙ୍ଗନ କରୁଛନ୍ତି। ତାଙ୍କ ହୃଦୟରୁ ଶୋକ ଆଉ ସ୍ନେହ ଉଛୁଳି ପଡୁଛି। ଏଭଳି ଭାବରେ ମାତା କୌଶଲ୍ୟା ଭରତଲାଲଙ୍କ ସହିତ କୋଳାଗ୍ରତ କରି ତାଙ୍କର ଦୁଃଖକୁ ପରିପ୍ରକାଶ କରୁଛନ୍ତି। ତାତ ହୃଦୟ ଧୀର ଧରହୁ କରହୁ ଯଶ ରାଜୁ, ଉଠେ ଭରତ ଗୁରୁ ବଚନ ଶୁନି କରନ କରେଉ ସବୁ ସାଜୁ। ତାପରେ ଗୁରୁ ବଶିଷ୍ଠ ଆସିଛନ୍ତି। ବଶିଷ୍ଠ କହୁଛନ୍ତି, ହେ ବତ୍ସ ଭରତ, ଜନ୍ମ ହେଲେ ତ ଅବଶ୍ୟ ମୃତ୍ୟୁ ହୁଏ, ଆଉ ତୁମ ପିତାଜୀଙ୍କର ହଁ କହୁଛନ୍ତି, ହେ ବତ୍ସ ଭରତ, ହୃଦୟରେ ଧୈର୍ଯ୍ୟ ଧର, ଆଜି ଯେଉଁ କାର୍ଯ୍ୟ କରିବାର ଅବସର ଆସି ପହଞ୍ଚିଛି ତାହା ତୁମେ ପାଳନ କର। ଗୁରୁଙ୍କ ବଚନ ଶୁଣି ଭରତ ଉଠିଲେ ଏବଂ ସମସ୍ତ ଆୟୋଜନ କରିବା ନିମନ୍ତେ କହିଲେ। ନୃପତନୁ ବେଦ ବିଦିତ ରାବା, ପରମ ବିଚିତ୍ର ବିମାନୁ ବନାବା। ବେଦ ବିଧି ଅନୁସାରେ ବାପାଙ୍କର ସମସ୍ତ କାର୍ଯ୍ୟ ବିଧିବଦ୍ଧ ଅନୁସାରେ କଲେ। ଚନ୍ଦନ ଅଗରୁ ଭାର ବହୁ ଆଏ, ଅମିତ ଅନେକ ସୁଗନ୍ଧ ସୁହାଏ। ଭାର ଭାର ଚନ୍ଦନ କାଠ, ଅଗୁରୁ ଅନେକ ପ୍ରକାର କର୍ପୂର, ସୁନ୍ଦର ବସ୍ତ୍ର ସବୁ ସଜ୍ଜିତ କରାଗଲା। ଏହି ବିଧି ଦାହ କ୍ରିୟା ସବୁ ଚିହ୍ନି, ବିଧିବତ ନାହିଁ ତିଳାଞ୍ଜଳି ଚିହ୍ନି। ବିଧିବତ ଭାବରେ ଦାହ ପ୍ରଭୃତି କ୍ରିୟା ସମ୍ପାଦନ କଲେ, ବିଧିପୂର୍ବକ ସ୍ନାନ କରି ତିଳାଞ୍ଜଳି ଦେଲେ। ତାପରେ ବେଦ ସ୍ମୃତି ପୁରାଣ ଅନୁସାରେ ଶାସ୍ତ୍ରମୁକ୍ତ ବିଧିରେ ପିତାଙ୍କର ଦଶଗାତ୍ର ବିଧାନ ସମ୍ପନ୍ନ କଲେ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
କହତ ରାମ ଗୁଣ ଥିଲୁ ସୁଭାଉ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୟନ ହେଉ ମୁନିଆଉ।
ସୁନ୍ଦର ଶ୍ୟାମ।
ଅନୁଦିନ ମଧ୍ୟ
ରାମ ଜୟ ରାମ ଜୟ ଜୟ ରାମ।
ତାପରେ ମୁନିବର ବଶିଷ୍ଠ କହୁଛନ୍ତି, ହେ ଭରତ, ନିୟତି ବଡ଼ ବଳବତୀ, ଲାଭ କ୍ଷତି ଜୀବନ ମରଣ ଯଶ ଅପଯଶ ସବୁ ବିଧାତାଙ୍କ ହାତରେ। ଏଥିରେ କାହାକୁ ଦୋଷ ଦେବା, ବୃଥାଟାରେ କାହା ଉପରେ କ୍ରୋଧ କରିବା? ବାପ, ବିଚାର କରି ଦେଖ, ଦଶରଥଙ୍କ ପାଇଁ ଶୋକ ବା ଦୁଃଖ କରିବା ବୃଥା। ଦୁଃଖ ସେହି ବ୍ରାହ୍ମଣମାନଙ୍କ କରିବା ପାଇଁ କଥା ଯିଏକି ବେଦ ଜାଣେ ନାହିଁ, ଧର୍ମ ଛାଡ଼ି ବିଷୟ ଭୋଗରେ ହିଁ ବୁଡ଼ି ରହେ। ତାପରେ ମୁନିବର ବଶିଷ୍ଠ ସବୁ ବୁଝାଉଛନ୍ତି ଏବଂ କହୁଛନ୍ତି, ତୁମ ପିତାଜୀଙ୍କର ଆଦେଶ ଅଛି, ତୁମେ କଣ କର, ରାଜସିଂହାସନ ଗ୍ରହଣ କର। ରାଜସିଂହାସନ ଗ୍ରହଣ କରିବା ପାଇଁ କହୁଛନ୍ତି। ପରଶୁରାମ ପିତୁ ଆଜ୍ଞା ରାଖି, ମାରି ମାତୁ ଲୋକ ସବ ସାକ୍ଷୀ, ତନୟ ଯଯାତି ହିଁ ଜୀବନ ଦଉ, ଏଇ ଆଜ୍ଞା ଅଜସ୍ର ଭୟଉ। ଏବଂ ବିଭିନ୍ନ ପ୍ରକାର ଉପାଖ୍ୟାନ କହୁଛନ୍ତି। କଣ କହିଲେ ନା, ପରଶୁରାମ ପିତାଙ୍କ ଆଜ୍ଞା ମାନି ତାଙ୍କ ମାତାଙ୍କୁ ବଧ କରିଥିଲେ। ସମସ୍ତେ ଏହାର ସାକ୍ଷୀ। ରାଜା ଯଯାତି ପୁତ୍ର ପିତାକୁ ନିଜର ଯୌବନ ଦେଇଥିଲେ। କହୁଛନ୍ତି ନା, ଆପଣଙ୍କ ପିତାଙ୍କର ଆପଣଙ୍କୁ ଆଦେଶ ଅଛି, କଣ କର ନା ତୁମେ ସିଂହାସନ ପ୍ରାପ୍ତ କର।
ଏଇଭଳି ଉପଦେଶ ସବୁ ଦଉଛନ୍ତି। ତ ପରଶୁରାମ ପିତାଙ୍କର ଆଜ୍ଞା ପାଳନ କଲେ ବୋଲି କହୁଛନ୍ତି। କଣ ନା ଜମଦଗ୍ନି ପରଶୁରାମଙ୍କର ପିତା ଆଦେଶ ଦେଇଥିଲେ ପରଶୁରାମକୁ ଯେ ତୁମ ମାତା ରେଣୁକା ଆଉ ଭାଇମାନଙ୍କୁ ତୁମେ ବଧ କର। କାହିଁକି ସେ ଉପାଖ୍ୟାନ ତ ଆପଣମାନେ ସବୁ ଜାଣନ୍ତି। ଯଜ୍ଞରେ ରେଣୁକାଙ୍କର ଜଳ ନେଇ ଆସିବା ପାଇଁ ବିଳମ୍ବ ଘଟିଥିଲା। କଣ ପାଇଁ ତାହା ମୁନି ଜାଣିଗଲେ। ହଁ, ସେ ଯେହେତୁ ଗନ୍ଧର୍ବମାନଙ୍କର ଯୋଉ ଜଳକ୍ରୀଡ଼ା ଦେଖି ମୋହ ବସାଇଥିଲେ, ସେଥିପାଇଁ ସେ କଣ କରିଥିଲେ ନା ପରଶୁରାମଙ୍କୁ ଆଜ୍ଞା ଦେଇଥିଲେ ତୁମ ମାତାକୁ ବଧ କରିବା ପାଇଁ। ଅନ୍ୟ ଭାଇମାନଙ୍କୁ ଆଜ୍ଞା ଦେଲେ, କିନ୍ତୁ ଅନ୍ୟ ଭାଇମାନେ କିଏ ପାଳନ କଲେନି। ଶେଷରେ ପରଶୁରାମଙ୍କୁ ଆଜ୍ଞା ଦେଲେ ତୁମ ମାତାକୁ ତୁମେ ବଧ କର। ପରଶୁରାମ ଜାଣିଥିଲେ ବାପା ଜମଦଗ୍ନିଙ୍କର ଯୋଉ କଣ ତେଜ ପ୍ରଭାବ ଜାଣିଥିଲେ। ତେଣୁ ସେ ଆଉ କଣ କହିଲେ, ତୁମେ ମାତା ସହିତ ଭାଇମାନଙ୍କୁ ମଧ୍ୟ ବଧ କର, କାହିଁକିନା ସେମାନେ ମୋର ବଚନ ରକ୍ଷା କଲେ ନାହିଁ। ତେଣୁ ପରଶୁରାମଜୀ ତାଙ୍କର ବାପାଙ୍କ ଆଦେଶ ମାନି ଭାଇମାନଙ୍କୁ ଏବଂ ମାଙ୍କୁ ମଧ୍ୟ ବଧ କରିଥିଲେ। ତାପରେ ଯେତେବେଳେ ଜମଦଗ୍ନି ତାଙ୍କୁ କହିଥିଲେ ତୁମ ଉପରେ ମୁଁ ପ୍ରସନ୍ନ ଅଛି, ତୁମେ କଣ ବର ମାଗୁଛ ମାଗ। ପରଶୁରାମ କହିଥିଲେ ନା ହେ ପିତାଜୀ, ଆପଣ ମୋର ଭାଇ ଆଉ ମାଙ୍କୁ ବଞ୍ଚେଇ ଦିଅନ୍ତୁ, ଆଉ ସେମାନେ ଜାଣିବେନି ଯେ ମୁଁ ତାଙ୍କୁ ବଧ କରିଥିଲି ବୋଲି। ଏଇଟା ତାଙ୍କର ଯେମିତି ସ୍ମରଣ ରହିବ। ତେଣୁ ଏ ଚରିତ୍ରକୁ ମୁନିବର ବଶିଷ୍ଠ, କୁଳଗୁରୁ ବଶିଷ୍ଠ କହୁଛନ୍ତି ଭରତଲାଲଙ୍କୁ ଯେ ଭରତ, ଏଇଭଳିଆ ପିତାଙ୍କର ଆଜ୍ଞା ପାଳନ କରିଛନ୍ତି ପରଶୁରାମ। ଆଉ କଣ ଯଯାତିଙ୍କର ଆଜ୍ଞା ପାଳନ କରିଥିଲେ କିଏ? ତାଙ୍କର ପୁତ୍ର ପୁରୁ। ପୁରୁ ତାଙ୍କୁ ଯୌବନ ପ୍ରଦାନ କରିଥିଲେ। ପୁରୁଙ୍କର ଯଯାତିଙ୍କର ତିନୋଟି ପୁତ୍ର ଥିଲେ, ପୁରୁ, ତୁର୍ବସୁ, ଯଦୁ, ତୁର୍ବସୁ, ପୁରୁ। ପୁରୁ ହେଉଛନ୍ତି ସାନ ପୁଅ। ଗତକାଲି ଆମେ ଚର୍ଚ୍ଚା କରୁଥିଲେ ପୁତ୍ର ଯୋଉ ତିନି ପ୍ରକାର କଥା କହୁଥିଲି। ସେଭଳିଆ ସେ ଯେତେବେଳେ ଯଯାତି କହିଲେ, ଯଯାତି ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀକୁ ବିବାହ କରିଥିଲେ। ଯେତେବେଳେ ଛାଗ ଛାଗି କଥା ଆମର ଭାଗବତରେ ବର୍ଣ୍ଣନା ଅଛି। ସେ କହିଲେ ଯେତେବେଳେ ତାଙ୍କୁ ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପରୁ ତାଙ୍କୁ ତାଙ୍କର ବାର୍ଦ୍ଧକ୍ୟ ପ୍ରାପ୍ତ ହେଲା, ସେ କହିଲେ ତାହେଲେ ମୁଁ କଣ ହବ, ମୋର ତ ଆହୁରି ଭୋଗ କରିବାକୁ ଇଚ୍ଛା ଅଛି, ଆପଣ ମୋତେ ଏ ଯୌବନ ସମୟରେ ବାର୍ଦ୍ଧକ୍ୟ କରିଦେଲେ, ତାହେଲେ ମୁଁ ଭୋଗ କେମିତି କରିବି? ସେତେବେଳେ ଶୁକ୍ରାଚାର୍ଯ୍ୟ କହିଛନ୍ତି, ଯିଏ ତୁମକୁ ତାର ଯୌବନ ଫେରେଇବ, ହଁ, ବା ତୁମର ବାର୍ଦ୍ଧକ୍ୟକୁ ଯିଏ ଗ୍ରହଣ କରିବ, ତାହେଲେ ତୁମେ ତୁମ ଯୌବନକୁ ଉପଭୋଗ କରିପାରିବ। ଯେତେବେଳେ ଏହା କହିଛନ୍ତି, ସେ ଆସି ତାଙ୍କ ପୁତ୍ରମାନଙ୍କୁ କହିଛନ୍ତି ଯେ ତାଙ୍କର ବଡ଼ ପୁଅ ଯଦୁକୁ କହୁଛନ୍ତି, ଯଦୁ ତୁମେ ମୋର ବାର୍ଦ୍ଧକ୍ୟ ନିଅ, ତୁମର ଯୌବନ ମୋତେ ଦିଅ। ସେତେବେଳେ ଯଦୁ ମନା କରିଛନ୍ତି, ତୁର୍ବସୁ ମନା କରିଛନ୍ତି, ଆଉ ସାନ ପୁଅ ପୁରୁକୁ କହୁଛନ୍ତି। ଯେତେବେଳେ ପୁରୁ କହିଲେ, ହଁ ପିତାଜୀ, ମୋର ଯୌବନ ମୁଁ ଆପଣଙ୍କୁ ଦେବି, ଆଉ ଆପଣଙ୍କର ବାର୍ଦ୍ଧକ୍ୟ ମୁଁ ଗ୍ରହଣ କରିବି। ଆଉ ସେଠି ବି କହିଛନ୍ତି ଯେ ପିତାଜୀ, ମୁଁ ଆପଣଙ୍କର ମନକୁ ଜାଣି ଆପଣଙ୍କୁ କଥା ରକ୍ଷା କରିପାରୁନି, ତେଣୁ ମୁଁ ଅଧମ ପୁତ୍ର ଭାବରେ ପରିଗଣିତ ହେଉଛି। ଏଇ କଥା ମଧ୍ୟ କହିଛନ୍ତି। ଏଠି ମୁନିବର କୁଳଗୁରୁ ବଶିଷ୍ଠ କହୁଛନ୍ତି ଯେ ପିତାଙ୍କର ଆଦେଶ ମାନି ପୁତ୍ର ଏଇଭଳି ଭାବରେ ପିତାଙ୍କର ଆଦେଶ ମାନିଛନ୍ତି, ତେଣୁ ହେ ଭରତଲାଲ, ତୁମ ବାପାଙ୍କର ଆଦେଶ ତୁମେ ରାଜସିଂହାସନ ଗ୍ରହଣ କର। ଏ କଥା ଯେତେବେଳେ କହୁଛନ୍ତି, ହଁ, ତାପରେ ଭରତଲାଲ କହୁଛନ୍ତି, ଅନୁଚିତ ଉଚିତ ବିଚାର ତଜି ଯେ ପାଲହି ପିତୁ ବୈନ ते ଭାଜନ ସୁଖ ସୁଯସ କେ ବସହି ଅମର ପତିଏନ। ଯେଉଁମାନେ ଉଚିତ ଅନୁଚିତ ବିଚାର ଛାଡ଼ିଦେଇ ପିତାଙ୍କ ବଚନ ପାଳନ କରନ୍ତି, ସେମାନେ ସୁଖ ଓ ସୁଯଶର ପାତ୍ର ହୋଇ ଶେଷରେ ଇନ୍ଦ୍ରପୁରୀରେ ନିବାସ କରନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଉପାଖ୍ୟାନ କହୁଛନ୍ତି। हित हमार सियपति सेवकाई, सो हरि लीन मातु कुटिलाई, मैं अनुमान दिख मन माही, आन ଉପାୟ ମୋର ହିତ ନାହିଁ। ତାପରେ ଭରତଲାଲ କହୁଛନ୍ତି ଯେ ଗୁରୁଦେବ, ମୋ କଲ୍ୟାଣ ତ ଏକମାତ୍ର ସୀତାପତି ରାମଙ୍କର ସେବାରେ ନିହିତ, କିନ୍ତୁ ମୋ ମାଙ୍କର କୁଟିଳତା ମୋର ସେଇ ସୁଯୋଗ ଚଳେଇ ନେଇଛି। ମୁଁ ମନେ ମନେ ଭଲ ରୂପେ ବିଚାର କରିସାରିଛି, ଶ୍ରୀରାମଙ୍କର ସେବା ବିନା ଅନ୍ୟ କୌଣସି ଉପାୟରେ ମୋର କଲ୍ୟାଣ ହେବ ନାହିଁ। ଶୋକ ସମାଜ ରାଜୁ କେହି ଲେଖେ, ଲଖନ ରାମ ସିୟ ବିନୁ ପଦ ଦେଖେ, ବାଦି ବସନ ବିନୁ ଭୂଷଣ ଭାରୁ, ବାଦି ବିରତି ବିନୁ ବ୍ରହ୍ମ ବିଚାରୁ। ଲକ୍ଷ୍ମଣ ଶ୍ରୀରାମ ସୀତାଜୀଙ୍କ ଚରଣ ଦର୍ଶନ ବିନା ଏଇ ରାଜତ୍ୱର କି ମୂଲ୍ୟ ଅଛି? ଏ ତ ଶୋକର ସମାଜ ମାତ୍ର। ଦେହରେ ଲୁଗା ନଥାଇ ବୋଝେ ଗହଣା ପିନ୍ଧିବା ଯେପରି ବ୍ୟର୍ଥ, ବୈରାଗ୍ୟ ବିନା ବ୍ରହ୍ମ ବିଚାର ଯେପରି ବ୍ୟର୍ଥ, ରୁଗ୍ଣ ଶରୀର ପାଇଁ ଭୋଗ ପଦାର୍ଥ ମଧ୍ୟ ସେପରି ବ୍ୟର୍ଥ। ଶ୍ରୀ ହରିଙ୍କର ଭକ୍ତି ବିନା, ଜପ ବିନା ଯୋଗ ଯେପରି ବ୍ୟର୍ଥ, ଜୀବନ ବିନା ସୁନ୍ଦର ଶରୀର ଯେପରି ବ୍ୟର୍ଥ, ସେହିପରି ରଘୁନାଥଙ୍କ ବିନା ମୋ ପାଇଁ ସବୁ କିଛି ବ୍ୟର୍ଥ। ବୋଲେ ରାମଚନ୍ଦ୍ର ଭଗବାନ। ଆଉ ସୁନ୍ଦର ଭାବରେ ଆମର ଗୋବିନ୍ଦରାଜ ସ୍ୱାମୀ ତାଙ୍କର ଟୀକାରେ ପ୍ରକାଶ କରୁଛନ୍ତି। ମହାରାଜ ସୁନ୍ଦର ଭାବ ଦଉଛନ୍ତି ଭୂଷଣ ଟୀକାରେ। କଣ କହୁଛନ୍ତି? ଇଏ ଯୋଉ ଭରତଲାଲଙ୍କ ଚରିତ୍ର କହୁଛନ୍ତି, ଇଏ ଭରତ ରାମଜୀ ସାମାନ୍ୟ ଧର୍ମକୁ, ସାମାନ୍ୟ ଧର୍ମ ପାଳନ କରୁଛନ୍ତି। ଚାରି ପ୍ରକାର ଧର୍ମ କଥା ବର୍ଣ୍ଣନା କରୁଛନ୍ତି ଗୋବିନ୍ଦରାଜ ସ୍ୱାମୀ ତାଙ୍କ ଟୀକାରେ। କହୁଛନ୍ତି ଚାରି ପ୍ରକାର ଧର୍ମ। ଗୋଟେ ହେଲା ସାମାନ୍ୟ ଧର୍ମ। ସାମାନ୍ୟ ଧର୍ମ କାହାର ନା ରାମଜୀଙ୍କ ହେଲା ସାମାନ୍ୟ ଧର୍ମ, ସମସ୍ତଙ୍କୁ ସମାନ, ସମସ୍ତେ ସମାନ ତାଙ୍କ ପାଇଁ। ଆଉ ଲକ୍ଷ୍ମଣଲାଲ ତାଙ୍କ ହଉଛି ବିଶେଷ ଧର୍ମ। ରାମଜୀଙ୍କଠୁ ଆଉ ତାଙ୍କର ଉପରେ ଧର୍ମ, ବିଶେଷ ଧର୍ମ ଲକ୍ଷ୍ମଣଲାଲଙ୍କର। ଆଉ ଭରତଲାଲଙ୍କର ବିଶେଷତର ଧର୍ମ। ରାମଜୀଙ୍କର ସାମାନ୍ୟ ଧର୍ମ, ଲକ୍ଷ୍ମଣଲାଲଙ୍କର ବିଶେଷ ଧର୍ମ, ଭରତଜୀଙ୍କର ବିଶେଷତର ଧର୍ମ, ଆଉ ଶତ୍ରୁଘ୍ନଙ୍କର ବିଶେଷତମ ଧର୍ମ। ହେଲେ ସର୍ବକନିଷ୍ଠ ସର୍ବବରିଷ୍ଠ ଧର୍ମ ପାଳନ କରୁଛନ୍ତି। ଏଇଭଳି ଭାବରେ କହୁଛନ୍ତି। କଣ କହୁଛନ୍ତି? କୈକେୟୀ ସୁଅ କୁଟିଳମତି ରାମ ବିମୁଖ ଗତ ଲାଜ, ତୁମ ଚାହତ ସୁଖ ମୋହ ବସ ମୋହି ସେ ଅସଂଖ୍ୟ ରାଜ। ମୋହି ସମାନ को ପାପ ନିବାସୁ, ଯେହି ଲଗି ସିୟ ରାମ ବନବାସୁ। ରାୟ ରାମ କହୁ କାନନ ଚିହ୍ନା, ବିସୁରତ ଗମନ ଅମର ପୁନ ଚିହ୍ନା। କହୁଛନ୍ତି ମୋ ପରି ପାପୀ କିଏ ଅଛି? ମୁଁ ଚାହୁଁଛି ଯେ ଗୁରୁଦେବ, ଗୁରୁଦେବଙ୍କୁ କହୁଛନ୍ତି, କୁଳଗୁରୁ ବଶିଷ୍ଠଙ୍କୁ କହୁଛନ୍ତି, ହେ ଗୁରୁଦେବ, ଆପଣ ମତେ ବୁଝାଉଛନ୍ତି, ମୋର ରାଜସିଂହାସନ ଗ୍ରହଣ କରିବା ପାଇଁ ଆପଣ କହୁଛନ୍ତି। ହେ ଗୁରୁଦେବ, ଆପଣ କହୁନାହାନ୍ତି ମୋର ପାପର ଭାର, ମୁଁ ଏତେ ବଡ଼ ପାପୀ, ମୋର ପାପ ଏତେ ମାତ୍ରାରେ ଅଧିକ ଅଛି ଯେ ମୋ ପାପ ହିଁ ପାପ, ମୋ ପାପ କର୍ମ ହିଁ ଆପଣଙ୍କୁ ପ୍ରେରିତ କରୁଛି ମୋତେ ଏଇଭଳି କହିବା ପାଇଁ। ଯେଉଁଠି ରାମ ନାହାନ୍ତି, ଯେଉଁଠି ମୋ ପିତାଜୀ ନାହାନ୍ତି, ସେଇଠି ଆପଣ ମୋତେ କହୁଛନ୍ତି ମୁଁ ରାଜସିଂହାସନ ଗ୍ରହଣ କରିବି। ମୁଁ ରାଜସିଂହାସନ ଗ୍ରହଣ କରିପାରିବି ନାହିଁ। ମୋ ବଡ଼ ଭାଇ ରାମଚନ୍ଦ୍ର ହିଁ ଏ ରାଜସିଂହାସନ ପାଇବାକୁ ହକଦାର। ତେଣୁ କହୁଛନ୍ତି ଯେ ରାମଜୀଙ୍କ ମୋର ମତରେ ସମସ୍ତ ଗୁରୁଜନମାନେ ଅଛନ୍ତି, କୁଳଗୁରୁ ବଶିଷ୍ଠ ବୁଝେଇଛନ୍ତି, ମାତା ମାନେ ବୁଝେଇଛନ୍ତି, ମା କୌଶଲ୍ୟା ବୁଝେଇଛନ୍ତି। ମା କୌଶଲ୍ୟା କହୁଛନ୍ତି, ହେ ବତ୍ସ ଭରତ, ଗୁରୁ ଯାହା କହୁଛନ୍ତି ତୁମେ ତାକୁ ମାନିନିଅ। କିନ୍ତୁ ଭରତଲାଲ ମାତାଜୀଙ୍କ କଥାକୁ ମଧ୍ୟ ଉପେକ୍ଷା କରୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ସୁନ୍ଦର ଭାବରେ ଭାବ ଦଉଛନ୍ତି। ଆପନି ଦାରୁଣ ଦୀନତା କହଉଁ ସବହି ସିଧୁ ନାଇ, ଦେଖ ବିନୁ ରଘୁନାଥ ପଦ ସିୟ କେ ଚରଣୀ ଯାଇ। ଭରତଲାଲ କହୁଛନ୍ତି ରାଜସଭାରେ ବଶିଷ୍ଠଙ୍କୁ ତ କହିଲେ ଗୁରୁଦେବ, ଗୁରୁଦେବଙ୍କୁ କହିଲେ ଗୁରୁଦେବ, ଆପଣ କହୁନାହାନ୍ତି, ମୋ ପାପ ହିଁ ଆପଣଙ୍କୁ କହିବା ପାଇଁ ବାଧ୍ୟ କରୁଛି। ସେଠି ଗୁରୁଦେବ କୁଳଗୁରୁ ବଶିଷ୍ଠ ଭରତଲାଲଙ୍କର କଥା ଶୁଣି, ଗୋବିନ୍ଦର ସ୍ୱାମୀଙ୍କର ଭାବ, ଭରତଲାଲଙ୍କ କଥା ଶୁଣି ଭାରି ଖୁସି ହେଉଛନ୍ତି। ସେ କହୁଛନ୍ତି, କୁଳଗୁରୁ ବଶିଷ୍ଠ କହୁଛନ୍ତି, ଏ ବତ୍ସ ଭରତ, ତୁମ ପୂର୍ବରୁ ଏ ରଘୁବଂଶରେ ମୋର ଏମିତି କେହି ହେଲେ ସ୍ତୁତି କରିନାହାନ୍ତି। ମୁଁ ଭାବୁଛି ଆଜି ମୋର ବାର୍ଦ୍ଧକ୍ୟ ପ୍ରବେଶ କରିଛି, ରଘୁବଂଶ ସୃଷ୍ଟିରୁ ମୁଁ ଅଛି। କୁଳଗୁରୁ ବଶିଷ୍ଠ ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା, ବ୍ରହ୍ମାଜୀଙ୍କର ପ୍ରାଣରୁ ସୃଷ୍ଟି, ଦ୍ୱିତୀୟ ବ୍ରହ୍ମା ପରି ଅଯୋଧ୍ୟାପୁରୀରେ ଅଛନ୍ତି ସେ। ସମସ୍ତଙ୍କର ରଘୁ, ଅଜ, ଦିଲୀପ, ଭଗୀରଥ, ତାଙ୍କର ପୂର୍ବଜମାନଙ୍କୁ ସେ ମଧ୍ୟ ଉପଦେଶ ପ୍ରଦାନ କରିଛନ୍ତି। କିନ୍ତୁ ଭରତଲାଲଙ୍କର କଥାରେ ଆଜି ବଶିଷ୍ଠଜୀ ମୋହିତ ହେଉଛନ୍ତି। ବଶିଷ୍ଠଜୀ ଆଜି ମନ ତାଙ୍କର ସନ୍ତପ୍ତ ହେଉଛି। ସେ ଭାବୁଛନ୍ତି ଯେ ଭରତ, ତୁମେ ବୋଧେ ଯାହା କହୁଛ ସତ କହୁଛ, କାହିଁକି ମୋର ବୁଦ୍ଧି ଆଉ କାମ କରୁନି, ବୋଧେ ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି। ତୁମେ ମତେ ନିନ୍ଦା କରୁନ, ତୁମେ ମତେ ସ୍ତୁତି କରୁଛ। ମାନେ ଭରତଙ୍କର କଥା ତାଙ୍କୁ ବେଦ ବାକ୍ୟ ଭଳି ଲାଗୁଛି। ଭରତ କହୁଛନ୍ତି ନା, ମୋର ପାପ ପ୍ରବଳ, ତେଣୁ ଆପଣ ଏଇଭଳିଆ କହୁଛନ୍ତି, ନହେଲେ ଗୁରୁଦେବ ଆପଣ ଏଇଭଳି ମତେ କହିନଥାନ୍ତେ, ଯେହେତୁ ମୋ ବଡ଼ ଭାଇ ଅଛନ୍ତି। କାହିଁକିନା ବଡ଼ ଭାଇ ହେଉଛନ୍ତି ବାପାଙ୍କ ପରେ ବଡ଼ ଭାଇ ହିଁ ଅଧିକାର କରିବାର ଅଛି ରାଜସିଂହାସନର, ତେଣୁ ମୋର ଅଧିକାର ନାହିଁ। ଆପଣ କହୁଛନ୍ତି ଅର୍ଥ ମୋ ପାପ ଏତେ ପ୍ରବଳ ଯେ ଆପଣ ସେଥିପାଇଁ କହୁଛନ୍ତି। ତାପରେ କଣ କହୁଛନ୍ତି ନା, ଆପଣ କହୁନାହାନ୍ତି, ଆପନି ଦାରୁଣ ଦୀନତା କହଉ ସବହି ଶିରୋନାଇ, ଦେଖ ବିନେ ରଘୁନାଥ ପଦ ଜିୟ କେ ଜରନି ନ ଯାଇ। କହୁଛନ୍ତି ନତମସ୍ତକ ହେଇ ସମସ୍ତଙ୍କ ନିକଟରେ ମୁଁ ଏଇ ନିବେଦନ ରଖୁଛି ଯେ ଶ୍ରୀ ରଘୁନାଥଙ୍କର ଚରଣ ଦର୍ଶନ ନ ହେଲେ, ଶ୍ରୀ ରଘୁନାଥଙ୍କର ଚରଣ ଦର୍ଶନ ନ ପାଇଲେ ମୋର ହୃଦୟରେ ଉଠୁଥିବା ଏଇ ଅନ୍ତରର ଜ୍ୱାଳା କେବେ ଶାନ୍ତ ହେବ ନାହିଁ। ଭରତଲାଲ କହୁଛନ୍ତି, ହେ ଗୁରୁଦେବ, ଆମେ ବନକୁ ଯିବା। ମୋର ଭାବ, ମୋ ହୃଦୟରେ ଏହା ମୁଁ ନିଷ୍ପତ୍ତି ନେଇଛି ଯେ ପ୍ରଭୁ ରଘୁନାଥ ସରକାର ହିଁ ରାଜସିଂହାସନ ଗ୍ରହଣ କରିବାର ଅଧିକାର ପାଇବେ। ଆଉ ମୁଁ ଆଉ ଆପଣ ସମସ୍ତେ ଯଦି ବନକୁ ଯାଇ ରଘୁନାଥଙ୍କୁ ଆମେ ଅନୁରୋଧ କରିବା, ସେ ନିଶ୍ଚୟ ଆମର କଥା ରଖିବେ। ଏ କଥା ରାଜସଭାରେ ବ୍ୟକ୍ତ କରୁଛନ୍ତି। ମାତାଜୀ ମାନେ ବା କୌଶଲ୍ୟା, ଜ୍ୟେଷ୍ଠ ମାତା କୌଶଲ୍ୟା ବୁଝାଉଛନ୍ତି, ଆରତି ଜନନୀ ଜାନି ସବ ଭରତ ସ୍ନେହ ସୁଜାନ, କହେ ବନାଉନ ପାଲକି ସଜନ ସୁଖା। ସ୍ନେହର ତତ୍ତ୍ୱ ଜାଣିଥିବା ଭରତ ଦେଖିଲେ ସବୁ ମାତା ମଧ୍ୟ ଦୁଃଖୀ ଅଛନ୍ତି, ମାତାମାନେ ମଧ୍ୟ ଯିବାକୁ ଚାହୁଁଛନ୍ତି। ଯେତେବେଳେ ପ୍ରସ୍ତାବ ରଖିଲେ ଭରତଲାଲ, ମାତାମାନେ ଚାହୁଁଛନ୍ତି ଯିବା ପାଇଁ, ସେ କହିଲେ ଠିକ ଅଛି, ତେଣୁ ମାତାମାନଙ୍କ ପାଇଁ ମଧ୍ୟ ପାଲିକି ବ୍ୟବସ୍ଥା କରାଯାଉ। ତାପରେ ନଗର ନରନାରୀ ମାନେ ମଧ୍ୟ ଚାହିଁଲେ ଆମେ ଯିବୁ। ଯେତେବେଳେ ଭରତ ମାମୁଁ କୂଳରୁ ଫେରି ଆସୁଥିଲେ, ସେତେବେଳେ ସମସ୍ତେ ଭରତଙ୍କ ମୁହଁକୁ କେହି ଚାହୁଁନଥିଲେ। ଏ ଭରତଙ୍କ ପାଇଁ ଆଜି ରାମଚନ୍ଦ୍ର ବନଗମନ କରିବେ ବୋଲି କୁହାକୁହି ହେଉଥିଲେ। କିନ୍ତୁ ଆଜି ଯେତେବେଳେ ଭରତ ତାଙ୍କର ନିର୍ଣ୍ଣୟ ଶୁଣୁଛନ୍ତି ରାଜସଭାରେ ଯେ ମୁଁ ଚାହୁଁଛି ରଘୁନାଥ ଏ ରାଜସିଂହାସନ ଗ୍ରହଣ କରନ୍ତୁ, ମୁଁ ତାଙ୍କର ସେବକ, ମୁଁ ତାଙ୍କର ଦାସ, ମୁଁ ତାଙ୍କର ସେବକ, କେବଳ ସେବା କରିବି, ସେବା କରିବାର ଅଧିକାର ମୋର ଅଛି, ରାଜସିଂହାସନ ଅଧିକାର କରିବାର ମୋର ନାହିଁ। ସେତେବେଳେ ଭରତଲାଲଙ୍କର ନିର୍ଣ୍ଣୟ ଶୁଣି ସବୁମାନେ, ସବୁ ନଗର ନରନାରୀ ମାନେ, ରାଜସଭାର ସମସ୍ତ ସାଧୁ ସନ୍ତ ମାନେ କହୁଛନ୍ତି ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ ଭରତ, ଭରତଙ୍କର ଜୟ ଗୁଣଗାନ କରୁଛନ୍ତି। ଆଉ ଯେତେବେଳେ ବନକୁ ଯିବାକୁ ଚାହୁଁଛନ୍ତି, ମାତାଜୀ ମାନେ ମଧ୍ୟ ଚାହୁଁଛନ୍ତି ଯିବା ପାଇଁ, ମା ମାନଙ୍କୁ ଯିବା ପାଇଁ ମଧ୍ୟ ପାଲିକି କହୁଛନ୍ତି। ଯେତେବେଳେ ଏଇ କଥା କହୁଥିଲେ, ଗୋବିନ୍ଦରାଜ ସ୍ୱାମୀ କହୁଥିଲେ କଣ ନା, ଏ ଭରତଙ୍କ ଚରିତ୍ରକୁ ସେ କହୁଛନ୍ତି ନା, ଭରତ କହୁଛନ୍ତି କଣ ତାଙ୍କର ବିଶେଷତର ଧର୍ମ କହୁଛନ୍ତି। ହଁ, ରାମଜୀଙ୍କର ସାମାନ୍ୟ ଧର୍ମ, ଲକ୍ଷ୍ମଣଜୀଙ୍କର ହଉଛି କଣ ବିଶେଷ ଧର୍ମ, ଆଉ ଭରତଲାଲଙ୍କର ହଉଛି ବିଶେଷତର ଧର୍ମ କହୁଛନ୍ତି। କଣ କହୁଛନ୍ତି ନା, ଅସ ବିଚାରି ଗୁହ ଜ୍ଞାତି ସନ୍ତ ହେଉ ସଜଗ ସବ ହଉ, ଅଥବା ସବୁ ରହୁ ତରଣୀ ନିଜ ତାପରେ ସମସ୍ତ ମାତାଜୀ ମାନଙ୍କୁ ନେଇ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି। କୂଳକୁରୁ ବଶିଷ୍ଠ କହୁଛନ୍ତି, ହେ ବତ୍ସ ଭରତ, ରାମଜୀ ଯେତେ ଯେତେ ଦୂର ପର୍ଯ୍ୟନ୍ତ ରଥରେ ଯାଉଥିଲେ, ତୁମେ ତ ଅନ୍ତତଃ ପକ୍ଷେ ସେତିକି ବାଟ ପର୍ଯ୍ୟନ୍ତ ରଥରେ ଯାଅ। ତୁମେ ତ ତୁମ ପାଦକୁ କଷ୍ଟ ଦିଅ ନା, ରଥ ଉପରେ ବିରାଜମାନ କର।
କିନ୍ତୁ ଭରତଲାଲ ମନରେ ଦୁଃଖ କରୁଛନ୍ତି, ହେ ଗୁରୁଦେବ, ରାମଜୀ ରଥରେ ଯିବେ, କିନ୍ତୁ ମୁଁ ରଥରେ ଯାଇପାରିବିନି, ମୁଁ ପାଦରେ ଯିବି, ମୁଁ ଚାଲି ଚାଲି ଯିବି, ରଥରେ ଯିବାର ଅଧିକାର ମୋର ନାହିଁ। ମା ମାନେ ଅନୁରୋଧ କରୁଛନ୍ତି, ବତ୍ସ ଭରତ, ତୁମେ ଯଦି ଏଇଭଳି ଯିବ ତାହେଲେ ଅନ୍ୟାନ୍ୟ ନରନାରୀମାନେ, ଏଇ ଯୋଉ ରାଜସଭାର ଯୋଉ ସଦସ୍ୟମାନେ ମଧ୍ୟ, ମନ୍ତ୍ରୀ ସଚିବମାନେ ମଧ୍ୟ ଯିବେ। ତେଣୁ ହେ ପୁତ୍ର, ଅନ୍ତତଃ ପକ୍ଷେ ତୁମେ ତମସା ନିକଟ ଯୋଉଠିକି ପର୍ଯ୍ୟନ୍ତ ରାମଚନ୍ଦ୍ର ଯାଇଥିଲେ, ତୁମେ ସେତିକି ଦୂର ପର୍ଯ୍ୟନ୍ତ ରଥରେ ଅବସ୍ଥାନ କର। ମାତାଙ୍କର କଥା ଶୁଣି ଭରତଲାଲ ରଥରେ ବିରାଜମାନ କରୁଛନ୍ତି ଏବଂ ସେଦିନ ଯାଇ ସେମାନେ ତମସା ନଦୀ ତୀରରେ ପହଞ୍ଚିଛନ୍ତି। ତାପରେ ନିଷାଦରାଜ ଗୁହ୍ୟ ଦେଖିଛନ୍ତି ଯେ ରଥରେ ସୂର୍ଯ୍ୟ ପତାକା ଦୋଦୁଲ୍ୟମାନ ହେଉଛି, ରଥ, ସୈନ୍ୟ, ସାମନ୍ତ, ଅଯୋଧ୍ୟାର ନଗର ନରନାରୀମାନେ ଆସୁଛନ୍ତି। ଏ କଥା ଦେଖି ଶୃଙ୍ଗବେରପୁର ରାଜା ନିଷାଦ ରାଜ ଗୁହ୍ୟ ଭାବୁଛନ୍ତି, ଭରତଲାଲ କଣ ରାଜସିଂହାସନ ଗ୍ରହଣ କଲେ ବୋଲି ବନକୁ ରାମଚନ୍ଦ୍ରଙ୍କର ବିରୋଧରେ ଯାଉଛନ୍ତି କି? ତାଙ୍କର ମନରେ ସନ୍ଦେହ ଉଠୁଛି। ବିଚାରି ଗୁହ ଜ୍ଞାନ ସନକ ହେଉ, ସଜଗ ସବ ହଉ, ସମସ୍ତଙ୍କୁ ସଜାଗ କରୁଛନ୍ତି, ଶୃଙ୍ଗବେରପୁରର ସୈନ୍ୟମାନଙ୍କୁ ସଜାଗ କରୁଛନ୍ତି। କଣ ବିଷୟ ଜାଣିବା ପାଇଁ ତାଙ୍କ ମନରେ ସନ୍ଦେହ ହେଇଛି, ଇଏ ରାମଚନ୍ଦ୍ରଙ୍କ ସହିତ ରାମଜୀଙ୍କୁ ଫେରାଇ ଆଣିବାକୁ ଚାହୁଁଛନ୍ତି କି ରାମଙ୍କୁ ବନରେ ବଧ କରିବାକୁ ଚାହୁଁଛନ୍ତି? ଏ କଥା ତାଙ୍କ ମନରେ ବିଚାର ଆସୁଛି। କଣ କହୁଛନ୍ତି? ସମର ମରନୁ ମୁନି ସୁର ସରି ପୀରା, ରାମ କାଜ ଛନୁ ଭଙ୍ଗୁ ଶରୀରା, ଭରତ ଭାଇ ନୁକୁମେ ଜନନୀଚୁ, ବଡ଼େ ଭାଗ ଆସି ପାଇ ଅମିଚୁ। ସେ କହୁଛନ୍ତି ଯେ ତୁମେ ସୁସଜ୍ଜିତ ହୋଇ ଘାଟ ଅଟକ ରଖିଦିଅ, ସମସ୍ତେ ସାବଧାନ ହେଇଯାଅ। ବୋଧେ ଭରତ ସିଂହାସନ ପାଇଲା ପରେ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ବନକୁ ଯାଉଛନ୍ତି। ଆଉ ତାଙ୍କର ସୈନ୍ୟମାନଙ୍କୁ କହୁଛନ୍ତି, ତୁମେ ଲଢ଼ିବାକୁ ପ୍ରସ୍ତୁତ ହେଇଯାଅ, ସମସ୍ତ ଘାଟକୁ ଘୋଡ଼େଇ ଦିଅ, ମୁଁ ଆଗରେ ରହି ଭରତଙ୍କର ମୁକାବିଲା କରିବି। ପ୍ରାଣ ଥାଉ ଥାଉ ତାଙ୍କୁ କେବେ ଗଙ୍ଗା ପାର କରିବାକୁ ଦେବି ନାହିଁ। ଯୁଦ୍ଧରେ ମରଣ ହଉ, ତା ପୁଣି ଗଙ୍ଗା ତଟରେ ଏବଂ ଶ୍ରୀରାମଙ୍କ କାମରେ ମରଣ ହଉ। ଶ୍ରୀରାମଚନ୍ଦ୍ର ଭଗବାନ। ଭକ୍ତର ଭାବନା ସବୁବେଳେ ଅନୁକୂଳ।
ଜୟ।
ସେ କହୁଛି, ଯଦି ମୁଁ ତ ମରିବି, ଯଦି ରାମଙ୍କ କାମରେ ମରିବି, ଏ ଦେହଟା ତ କ୍ଷଣଭଙ୍ଗୁର, କେତେବେଳେ ଚାଲିଯିବ ଠିକ ନାହିଁ। ତା ଛଡା ଭରତ ହଉଛନ୍ତି ତାଙ୍କ ଭାଇ, ଭରତ ଭାଇ ଯଦି ମାରିବେ ତାହେଲେ ମୋର ନିଶ୍ଚିତ ଭାବରେ ସ୍ୱର୍ଗବାସ ହେବ। ମୁଁ ଜଣେ ନୀଚ ସେବକ, ବଡ ଭାଗ୍ୟ ଥିଲେ ହିଁ ଏପରି ମୃତ୍ୟୁ ମିଳେ କହୁଛନ୍ତି। ତେଣୁ ନିଷାଦରାଜ କଣ ଭେଦ ଜାଣିବା ପାଇଁ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ସଜେଇ ଦେଇ ଯାଉଛନ୍ତି, ବିଭିନ୍ନ ପ୍ରକାର ଉପହାର ନେଇ ଯାଉଛନ୍ତି ନିଷାଦରାଜ ରାଜା ଭରତଙ୍କୁ ଭେଟ କରିବା ପାଇଁ। ବିଗତ ବିଷାଦ ନିଷାଦପତି ସବହି ବଢ଼ାଉ ଉତ୍ସାହୁ, ସୁମରି ରାମ ମା ଦେଉ ପୁରଚୁ, କରତ ଧନୁ ସନାହୁ। ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କରୁଛନ୍ତି। ଶ୍ରୀରାମଙ୍କର ସ୍ମରଣ କରି ଧନୁ କବଚ ସବୁ ଲଗେଇ ସୈନ୍ୟ ସାମନ୍ତମାନଙ୍କୁ ସଜ୍ଜିତ କରି ରଖୁଛନ୍ତି ଏବଂ ଯାଉଛନ୍ତି ଭରତଙ୍କ ସହିତ ଭେଟ ହେବା ପାଇଁ। କଣ କରୁଛନ୍ତି ନା, ଦହଂ ଦହଂ ଘାଟ ଭଟ ସମିତି ଭଟ ଲେଉ ମରମ ମିଳି ଯାଇ, ବୁଝି ମିତ୍ରରି ମଧ୍ୟ ଗତି ଦଶତବ କରି ହଉ ଆଇ। ଯେତେବେଳେ ନିଷାଦ ଦେଖୁଛନ୍ତି, ଆଗରେ କୁଳଗୁରୁ ବଶିଷ୍ଠ ଅଛନ୍ତି, ଗୁରୁଦେବଙ୍କୁ ଯାଇ ପ୍ରଣାମ କରୁଛନ୍ତି। ମୁନିରାଜ ବଶିଷ୍ଠଙ୍କୁ ଦେଖି ନିଜ ନାଁ କହି ନିଷାଦ ଗୁରୁ ଦଣ୍ଡବତ କରୁଛନ୍ତି। ତାଙ୍କୁ ରାମଙ୍କ ପ୍ରିୟ ଲୋକ ଜାଣି ମୁନିବର ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ଭରତକୁ କହୁଛନ୍ତି, ହେ ବତ୍ସ ଭରତ, ଇଏ ହଉଛନ୍ତି ରାମଙ୍କର ମିତ୍ର, ତାଙ୍କର ନାଁ ହଉଛି ଗୁହ୍ୟ, ଇଏ ହଉଛନ୍ତି ନିଷାଦ ରାଜ। କରତ ଦଣ୍ଡବତ ଦେଖି ସେହି ଭରତ ଲିହ୍ନ ଉରୁ ଲାଇ, ମନହୁ ଲଖନ ସନ ଭେଟ ଭଇ, ପ୍ରେମ ନ ହୃଦୟ ସମାଇ। ଇଏ ରାମଚନ୍ଦ୍ରଙ୍କର ମିତ୍ର ବୋଲି ଜାଣି ଶୁଣିଲା କ୍ଷଣି ଭରତଲାଲ ତୁରନ୍ତ ରଥରୁ ଓହ୍ଲେଇ ପଡୁଛନ୍ତି। ପ୍ରେମ ଗଦଗଦ ହେଇ ନିଷାଦ ରାଜଙ୍କୁ ପାଖକୁ ଚାଲି ଆସୁଛନ୍ତି ଏବଂ କଣ କରୁଛନ୍ତି ନା, ନିଷାଦ ରାଜ ଭରତକୁ ଦେଖି ଦଣ୍ଡବତ କରୁଛନ୍ତି ଏବଂ ଭରତଲାଲ ଉଠେଇ ତାଙ୍କୁ କୋଳାଗ୍ରତ କରୁଛନ୍ତି। ତାଙ୍କ ହୃଦୟରୁ ପ୍ରେମ ଉଛୁଳି ପଡୁଛି ଆଉ ତାଙ୍କୁ ଲାଗୁଛି ସତରେ ଇଏ ହଉଛନ୍ତି ଲକ୍ଷ୍ମଣ ଭୈୟା, ଲକ୍ଷ୍ମଣ ଭୈୟା ବୋଲି ତାଙ୍କୁ, ଲକ୍ଷ୍ମଣ ଭାଇ ବୋଲି ତାଙ୍କୁ ଭେଟ ହେଲା ପରି ଲାଗୁଛି। ଭେଟହୁ ଭରତୁ ତାହି ଅତି ପ୍ରୀତି, ଲୋକ ସିୟାହି ପ୍ରେମ ଶ୍ରୀ। ଭରତ ତାଙ୍କୁ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଲଗାଉଛନ୍ତି। ଏପରି ପ୍ରେମର ରୀତିକୁ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ଧନ୍ୟ ଧନ୍ୟ କହୁଛନ୍ତି। ପ୍ରଶଂସା କରି ଦେବତା ମାନେ ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। ଆଉ କଣ କରୁଛନ୍ତି? ନିଷାଦ ରାଜ ଗୁହ ତାକୁ ଡାକି ନେଉଛନ୍ତି ଶୃଙ୍ଗବେରପୁର। ଶୃଙ୍ଗବେରପୁର ଭରତ ଦିଖ ଯାବ ଭେଷ ସମୟ ଅତ୍ୟନ୍ତ ଅଛି ଅଙ୍ଗ ଶିଥିଲ ତବ ଶୋଭତ ଦିଏ ନିଷାଦ ହି ଲାଗୁ ଜନୁ ତନୁ ଧରେ ବିନୟ ଅନୁରାଗୁ। ଭରତ କହେ ସୁର ସରିତ ରେଣୁ ସକଲ ସୁଖଦ ସେବକ ସୁରଧନୁ। ଏପରି ଭାବରେ ଭରତ ସେନା ସମେତ ସାଥିରେ ନେଇ କଣ କରୁଛନ୍ତି? ମାନେ ଯୋଉଠି ରାମଜୀ ଭଗବାନ ଶୟନ କରିଥିଲେ ସେ ଜାଗା ଦେଖୁଛନ୍ତି। ଭରତ ପ୍ରେମରେ ଆବିଷ୍ଟ ହେଇ ତାଙ୍କୁ ପ୍ରଣାମ କରୁଛନ୍ତି। ନିଷାଦ ରାଜ ଦେଖେଇ ଦଉଛନ୍ତି, ହେ ଭରତ ଭାଇ, ଏଇଠି ରାମଚନ୍ଦ୍ର ଅବସ୍ଥାନ କରିଥିଲେ, ଏଇଠି ବସିଥିଲେ, ଏଇଠି ଫଳ କନ୍ଦମୂଳ ଖାଉଥିଲେ। ଏସବୁ ଦର୍ଶନ କରି ଭରତଲାଲ ତାଙ୍କର ହୃଦୟରେ ପ୍ରେମ ଉଚ୍ଛ୍ୱସିତ ହଉଛି, ଉତ୍ଫୁଲ୍ଲିତ ହଉଛି। ଏବଂ ଶେଷରେ ନିଷାଦ ରାଜ ଗୁହ ତାଙ୍କୁ ନେଇଯାଉଛନ୍ତି। କଣ ଦେଖାଉଛନ୍ତି ନା ଗଙ୍ଗାଜୀଙ୍କ ଦର୍ଶନ କରୁଛନ୍ତି। ଭରତ କହେ ସୁର ସରିତ ରେଣୁ ସକଳ ସୁଖଦ ସେବକ ସୁର ଧନୁ ଜୋରି ପାନି ପର ମାଗଉ ଏହୁ ଶ୍ରୀ ରାମ ପଦ ସହଜ ସନେହୁ। ଭରତ କହୁଛନ୍ତି, ହେ ଗଙ୍ଗେ, ଆପଣଙ୍କର ଯୋଉ ସମସ୍ତଙ୍କ ପାଇଁ ସୁଖପ୍ରଦ ଏବଂ ସେବକମାନଙ୍କ ପାଇଁ ତାହା ସାକ୍ଷାତ କାମଧେନୁ। ମୁଁ କର ଯୋଡ଼ି ଏହି ବର ମାଗୁଛି ଯେ ଶ୍ରୀ ସୀତାରାମଙ୍କ ଚରଣରେ ମୋର ସହଜ ସ୍ୱାଭାବିକ ପ୍ରେମ ହେଇଯାଉ। ଆଉ ଭରତଲାଲ ଭଗବତୀ ଗଙ୍ଗେକୁ ସ୍ତୁତି କରୁଛନ୍ତି। ଓମ୍ ଜୟ ଗଙ୍ଗେ ମାତା, ଶ୍ରୀ ଜୟ ଗଙ୍ଗେ ମାତା, जो नर तुमको ध्याता, जो नर तुमको ध्याता, मन वांछित फल पाता। जय गंगे माता, जय गंगे माता, जय गंगे माता, जो नर तुमको ध्याता, मन वांछित फल पाता। जय गंगे माता, जय गंगे माता। गंगा जल निर्मल आशा, माता जल निर्मल आशा, शरण पड़े दो तेरी, शरण पड़े दो तेरी, जो नर कर दाता। जय गंगे माता, जय गंगे माता, जय गंगे माता, जो नर तुमको ध्याता, मन वांछित फल पाता। जय गंगे माता, जय गंगे माता, जय गंगे माता, जय गंगे माता। भूत सगर के सब जग को ज्ञाता, कृपा मारुति कृपा दृष्टि गुमारुति त्रिभुवन सुखदाता जय गंगे माता, जय गंगे माता, जो नर तुमको ध्याता, जो नर तुमको ध्याता, मन वांछित फल पाता। जय गंगे माता, जय गंगे माता, जय गंगे माता। एक ही बार तेरी शरणागति आशा, माता शरणागति आशा, यम की त्रास मिटा कर, यम की त्रास मिटा कर, परम गति दाता। जय गंगे माता, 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 जय गंगे माता।
ଏହିପରି ଭାବରେ ଭରତଲାଲ ମା ଗଙ୍ଗାଙ୍କୁ ସ୍ତୁତି କରୁଛନ୍ତି। ଭରତଲାଲ କହୁଛନ୍ତି, ହେ ଗଙ୍ଗେ, ଆପଣଙ୍କ ରଜ ସମସ୍ତଙ୍କ ପାଇଁ ସୁଖପ୍ରଦ ଏବଂ ସେବକମାନଙ୍କ ପାଇଁ ତାହା ସାକ୍ଷାତ କାମଧେନୁ। ମୁଁ କର ଯୋଡ଼ି ବର ମାଗୁଛି, ହେ ମାତା, ଶ୍ରୀ ସୀତାରାମଙ୍କ ଚରଣରେ ମୋର ସହଜ ସ୍ୱାଭାବିକ ପ୍ରେମ ହେଇଯାଉ। ଏହି ବିଧି ମର୍ଜନ ଭରତ କରି ଗୁରୁ ଅନୁଶାସନ ପାଇ, ମାତୁ ନହାନି ଜାନି ସବୁ ଡେରା ଚଲେ ନମାଇ।
श्री रामचंद्र भगवान की।
ଜୟ ଶିଶୁପା ପୁନିତ କର ରଘୁବର କିया विश्राम, अति स्नेह सादर ଭରତ କିନ୍ହେଉ ଦଣ୍ଡ ପ୍ରଣାମ।
ସେଠାରେ ଯେଉଁ ପବିତ୍ର ଅଶୋକ ବୃକ୍ଷ ତଳେ ଶ୍ରୀ ରାମଜୀ ବିଶ୍ରାମ ନେଇଥିଲେ, ବର୍ତ୍ତମାନ ସେଠାରେ ଅତ୍ୟନ୍ତ ପ୍ରେମର ସହିତ ଭକ୍ତିପୂର୍ବକ ଦଣ୍ଡବତ କରୁଛନ୍ତି। ତାପରେ ଗଙ୍ଗା ପାର ହେଇ ହଁ ଯେତେବେଳେ ଯାଉଛନ୍ତି,
ଦେଖତ ଶ୍ୟାମଲ ଧବଲ ହଲୁରେ, ପୁଲକି ଶରୀର ଭରତ କର ଜୋରେ, ସକଲ କାମ ପ୍ରଦ ତୀର୍ଥ କରାଉ, ବେଦ ବିଦିତ ଜଗ ପ୍ରକଟ ପ୍ରଭାଉ।
ସେଠି ଯମୁନାର ଜଳ ଆଉ ଗଙ୍ଗାର ଶ୍ୟାମଳ ଶ୍ୱେତକରଣ ଦେଖି ଭରତଙ୍କର ଶରୀର ପୁଲକିତ ହେଉଛି। ସେ କରଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ତୀର୍ଥରାଜ, ଆପଣ ସକଳ କାମନା ପୂର୍ଣ୍ଣ କରନ୍ତି। ଆପଣଙ୍କ ପ୍ରଭାବ ବେଦରେ ପ୍ରସିଦ୍ଧ, ସଂସାରରେ ବିଖ୍ୟାତ। ମୁଁ ମୋର କ୍ଷତ୍ରିୟ ଧର୍ମ ତ୍ୟାଗ କରି ଆପଣଙ୍କୁ ଭିକ୍ଷା ମାଗୁଛି। ଆର୍ତ ମନୁଷ୍ୟ କେଉଁ କୁକର୍ମମାନ କରେ, ଏହା ହୃଦୟଙ୍ଗମ କରି ଶୁଣିବା ସୁଜ୍ଞାନୀ ଉତ୍ତମ ଜ୍ଞାନୀମାନେ ଜଗତରେ ମାଗୁଥିବା ଲୋକର ବଚନକୁ ସଫଳ କରନ୍ତି। ଭରତଲାଲ କହୁଛନ୍ତି,
ଅରଥନ ଧର୍ମ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ यह वरदान।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। जय राम, श्री राम जय राम जय जय राम, श्री राम जय राम जय जय राम।
कहले अरथन धर्म न काम रुचि, गति न चाहूं निर्वाण, ଜନମ ଜନମ ରତି ରାମ ପଦ ୟହ ବରଦାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ମୋର ଅର୍ଥ ଧର୍ମ ପ୍ରତି ରୁଚି ନାହିଁ। ଭରତଲାଲ କହୁଛନ୍ତି, ହେ ପ୍ରଭୁ, ମୋର ଅର୍ଥ କି ଧର୍ମ ପ୍ରତି ରୁଚି ନାହିଁ, କି କାମରେ କି ମୋକ୍ଷରେ ମୋର ରୁଚି ନାହିଁ। ମୋର କେବଳ ଏତିକି ମାଗୁଣି ଯେ ଶ୍ରୀରାମଙ୍କ ଚରଣରେ ଜନ୍ମ ଜନ୍ମାନ୍ତରରେ ମୋର ପ୍ରେମ ରହୁ, ମୁଁ ଆଉ କିଛି ଚାହେଁ ନା। କଣ କହୁଛନ୍ତି ଭରତଲାଲ? କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଚରଣରେ, ଶ୍ରୀ ରାମଚନ୍ଦ୍ରଙ୍କ ଚରଣରେ ମୋର ଟିକେ ରତି ରହୁ, ଏଇ ବର ମାଗୁଛନ୍ତି। ଯଦି ଜୀବ ଭରତଲାଲଙ୍କର ଶିକ୍ଷା ଏଇଟା, ଯଦି ଜୀବ କଣ ଚାହେଁ ନା ସବୁବେଳେ ଭଗବାନଙ୍କ ଚରଣାରବିନ୍ଦ ଯଦି ତାର ମତି ରହିବ, ତାହେଲେ ସିଏ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ। ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଆଉ ଗୋବିନ୍ଦ ରାମ ସ୍ୱାମୀ ତାଙ୍କ ଟୀକାରେ କହୁଛନ୍ତି କଣ ନା, ଏ ଯୋଉ ଭୂଷଣ ଟୀକାରେ କହୁଛନ୍ତି, ଇଏ ରାମଜୀ କଣ ହଉଛନ୍ତି ସାମାନ୍ୟ ଧର୍ମ, ଆଉ ବିଶେଷ ଧର୍ମ ହେଉଛି ଲକ୍ଷ୍ମଣଲାଲଙ୍କର। ଆଉ କଣ ଭରତଲାଲଙ୍କର ହଉଛନ୍ତି ବିଶେଷତଃ ଧର୍ମ। କଣ ବିଶେଷ ଧର୍ମ ନା ସେ ଭଗବାନଙ୍କ ସେବା କରୁଛନ୍ତି। ଆଉ ବିଶେଷତମ ଧର୍ମ ହଉଛି, ବିଶେଷତମ ଧର୍ମ ହଉଛନ୍ତି ଶତ୍ରୁଘ୍ନଲାଲଙ୍କର। ଶତ୍ରୁଘ୍ନଲାଲ କାହାର କରୁଛନ୍ତି ନା ଭରତଲାଲଙ୍କର ସେବା କରୁଛନ୍ତି। ତା ଅର୍ଥ ଭକ୍ତ କଣ ଚାହେଁ? ଦାସାନୁ ଦାସାନୁ ଦାସ, ଅର୍ଥାତ୍ ଭଗବାନଙ୍କର ଭକ୍ତ, ଭକ୍ତଙ୍କର ସେବା କରିବା ପାଇଁ ଭକ୍ତ ଚାହେଁ ବା ଜୀବ ଚାହେଁ। ତାହେଲେ ସେ ଏଇ କହୁଛନ୍ତି କଥା, ଅର୍ଥନ ଧର୍ମର କାମ ରୁଚି ଗତିରେ ଚାହୁଁ ନିର୍ବାଣ, ଜନ୍ମ ଜନ୍ମ ରତି ରାମ ପଦ ୟହ ବରଦାନ। ଏଭଳି ଭାବରେ ସୁନ୍ଦର ଭାବରେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ ବନ୍ଦନା କରି ଆଗକୁ ଯାଉଛନ୍ତି। ଆଜି ସମୟ ହେଇଯାଇଛି, ଆମେ ବର୍ତ୍ତମାନ କଥାକୁ ବିଶ୍ରାମ କରିବା। ରାମଜୀ ଭଜନ ଗାଇବେ। ହଉ ପ୍ରଭୁଜୀ ଭଜନ ଗୋଟେ ଗାଇବେ ରାମଜୀଙ୍କର, ତାପରେ ଆମେ କଥା ବିଶ୍ରାମ କରିବା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ।
ପରମ ବ୍ରହ୍ମ ରଘୁକୁଳ ତିଲକ ହେ ଜଗତି ରାମ, ଜଗତ ଜୀବନ ଲକ୍ଷ୍ମଣ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଲକ ହେ ଜଗତି ରାମ, ରଘୁକୁଳ ତିଲକ ହେ ଜଗତି ରାମ। ମାନବ ରୂପ ଧରାରେ ଅବତାରୀ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପ ଧରାରେ ଅବତାରୀ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶ୍ୟାମେ ଅହଲ୍ୟା ଋଷି ଶ୍ୟାମେ ଅହଲ୍ୟାରେ ହୋଇଛି ସାକାର। ପରମ ବ୍ରହ୍ମ ରଘୁକୁଳ ତିଲକ ହେ ଜଗତି ରାମ, ଜଗତ ଜୀବନ ଶ୍ରୀରାମ।
ହେ ମୋତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ କାଳ ସର୍ପବ୍ରତା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ କାଳ ସର୍ପବ୍ରତା। ବଳାଇ ଦିଅ ହେ ପ୍ରଭୁ, ବଳାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣେ। ପରମ ବ୍ରହ୍ମ ରଘୁକୁଳ ତିଲକ ହେ ଜଗଦାଭିରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଲକ୍ଷ୍ମଣ, ପରମ ବ୍ରହ୍ମ ରଘୁକୁଳ ତିଲକ ହେ ଜଗଦାଭିରାମ, ରଘୁକୁଳ ତିଲକ ହେ ଜଗଦାଭିରାମ।
ଜୟ ଗୁରୁ। ହଉ ନାହିଁ। ହଁ, କାଳିଆ କାଳିଆ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ସିଂହଦୁଆରକୁ ପାଦ ବଢ଼େଇଲେ, ସିଂହଦୁଆରକୁ ପାଦ ବଢ଼େଇଲେ, ଅବଳା ଅବଳା ବାସେ, ଅବଳା ଅବଳା ବାସେ, ଅବଳା ଅବଳା ବାସେ, ଅବଳା ଅବଳା ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ଆଇ ସୀତା ହାତେ ଫୁଲ ପସରା।
ଗୋବିନ୍ଦ ଗୋବିନ୍ଦ ଗାଇଏ ରାଧା ଗୋପାଳ କୃଷ୍ଣ ଗାଇଏ, ଗୋବିନ୍ଦ ଗୋବିନ୍ଦ ଗାଇଏ ରାଧା ଗୋପାଳ କୃଷ୍ଣ ଗାଇଏ, ଗୋବିନ୍ଦ ଗୋବିନ୍ଦ ଗାଇଏ ରାଧା ଗୋପାଳ କୃଷ୍ଣ ଗାଇଏ, ସୀତାରାମ ସୀତାରାମ ଗାଇଏ सीताराम गाइए रे,
सीताराम सीताराम
सीताराम सीताराम गाइए रे, सीताराम गाइए रे, सीताराम सीताराम गाइए रे,
सियावर रामचंद्र भगवान की राघवेंद्र सरकार की दशरथनंदन रामचंद्र भगवान की कौशल्यानंदन रामचंद्र भगवान की श्री राम जन्म महामहोत्सव की
जय, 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 जय,
हनुमान जी महाराज की यज्ञ नारायण भगवान की जगदीश जगत जननी भगवती गो माता की सब ब्राह्मण की सब संतन की सब वैष्णव की अनंत कोटि वैष्णव वृंद की स्वागत गौर भक्त वृंद की निताय गौर प्रेमानंद।
जय, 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 जय। हरि हरि।